Hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ ସିକ୍ସଥର ହେଲା, ସିକ୍ସଥ କ୍ଲାସ୍ର ଜିଓଗ୍ରାଫିର ଫାଷ୍ଟ ଚାପ୍ଟର, ଯେଉଁ ତୁମର ଭୂଗୋଳ ଅଛି, ଭୂଗୋଳର ତୁମର ପ୍ରଥମ ଅଧ୍ୟାୟ ଅଛି, ତାର ନାମ କ'ଣ ହେଉଛି ଦେଖ, ପୃଥିବୀ ଓ ସୌରଜଗତ, ହେଲା ନା? ତ ଏଇ ପାଠଟିରେ କ'ଣ କରିବା? କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ହେଲା। ତ ଚାଲ, ଫାଷ୍ଟ ଦେଖ ଅଭ୍ୟାସରେ କ'ଣ କ'ଣ ଅଛି। ତ ଚାଲ, ଫାଷ୍ଟରେ 1 ନମ୍ବରଠୁ ଷ୍ଟାର୍ଟ କରିବା, ହେଲା। ତ ଦେଖ, ଫାଷ୍ଟରେ 1ର କ ଗୁଡ଼ା କ'ଣ ଅଛି? ସୌରଜଗତ କହିଲେ କ'ଣ ବୁଝ, ହେଲା ନା? ତ ଏଟାର ଆନ୍ସର୍ କ'ଣ ହେଇଯିବ? ସୂର୍ଯ୍ୟ ଓ ଏହାର ଚାରିପାଖରେ ଘୁରୁଥିବା 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁକୁ ନେଇ ସୌରଜଗତ ଗଠିତ, ହେଲା ନା? ତ ସୌରଜଗତ ହେଲେ କ'ଣ? ଯେଉଁ ସୂର୍ଯ୍ୟ ଚାରିପଟେ ଯେତିକି ଆମର 8ଟା ଗ୍ରହ ଅଛି, ଏହା ସହିତ କ'ଣ 3ଟା ବାମନ ଗ୍ରହ ଅଛି ଏବଂ କ'ଣ କହିଛି, ଅନେକ ଉପଗ୍ରହ, ସେଭଳି ଭାବରେ ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଏବଂ ଧୂମକେତୁକୁ ନେଇକି ସୌରଜଗତ ଗଠିତ ହେଲା। ତାପରେ ଦେଖ, ଖ ନମ୍ବର କ'ଣ କହିଛି? ଦୂରତା କ୍ରମରେ ସୌରଜଗତର ଗ୍ରହ ଗୁଡ଼ିକର ନାମ ଲେଖ, ହେଲା। ମାନେ କ'ଣ, ଫାଷ୍ଟରେ କେଉଁଟା ଆସିବ, ତାପରେ କେଉଁଟା, ତାପରେ କେଉଁଟା, ହେଲା। ତ ଦୂରତା କ୍ରମରେ ସୌରଜଗତର ଗ୍ରହ ଗୁଡ଼ିକର ନାମ ହେଲା, ଫାଷ୍ଟରେ କ'ଣ ଆସିବ? ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍, ହେଲା। ଲାଷ୍ଟରେ କ'ଣ ଅଛି? ଲାଷ୍ଟରେ ଅଛି ନେପଚୁନ୍, ଫାଷ୍ଟରେ ଅଛି ବୁଧ, ହେଲା। ତାପରେ ଦେଖ, ଗ ନମ୍ବର କ'ଣ କହିଲା? ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ତ ଏଟାର ଆନ୍ସର୍ କ'ଣ ହେବ? ପୃଥିବୀ ପୃଷ୍ଠରେ ଅଧିକ ଗରମ ଓ ଥଣ୍ଡା ଅନୁଭୂତ ହୁଏ ନାହିଁ। ତାପରେ କ'ଣ ଲେଖିବ? ଏଥିରେ ବାୟୁ, ଜଳ ଓ ଅନ୍ୟାନ୍ୟ ଉତ୍ପାଦନ ରହିଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି, ହେଲା ନା? ଓ ଏହା ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାମାନଙ୍କର ଆଶ୍ରୟସ୍ଥଳୀ ହୋଇପାରିଛି। ଏସବୁ ବୈଶିଷ୍ଟ୍ୟ ଅନ୍ୟ ଗ୍ରହରେ ନଥିବାରୁ ପୃଥିବୀକୁ ଅଦ୍ୱିତୀୟ ଗ୍ରହ କୁହାଯାଏ, ହେଲା। ତ ପୃଥିବୀକୁ ଅଦ୍ୱିତୀୟ ଗ୍ରହ କ'ଣ ପାଇଁ କୁହାଯାଏ? କାରଣ କ'ଣ, ପୃଥିବୀ ପୃଷ୍ଠରେ ଅଧିକ ଗରମ କି ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଇଟା କ'ଣ ସବୁ ଜାଗାରେ କେଉଁଠି ଗରମ ହୁଏ, କେଉଁଠି ଥଣ୍ଡା ହୁଏ। ତାପରେ କ'ଣ କହିଛି ଦେଖ, ଏଥିରେ ବାୟୁ, ଜଳ ଓ ଅନ୍ୟାନ୍ୟ ଉତ୍ପାଦନ ରହିଥିବାରୁ, ହେଲା। ପୃଥିବୀ ପୃଷ୍ଠରେ କ'ଣ ଅଛି ଦେଖ, ବାୟୁ ଅଛି, ଜଳ ଅଛି ଏବଂ ଏହା ସହିତ କ'ଣ ଅନ୍ୟାନ୍ୟ ଉତ୍ପାଦନ, ଯେପରିକି କ'ଣ ମାଟି ହଉ, ପଥର ହେଲା ନା, ଏହା ସବୁ କ'ଣ ଆଉ କେଉଁ ଗ୍ରହରେ ଅଛି କି? ଆଉ କେଉଁ ଗ୍ରହରେ ନାହିଁ। ସେଥିପାଇଁ କ'ଣ କହିଛି? ଓ ଏହା ବିଭିନ୍ନ ପ୍ରକାରର ଜୀବଜନ୍ତୁ ଏବଂ ବୃକ୍ଷଲତାମାନଙ୍କର ଆଶ୍ରୟସ୍ଥଳୀ ହୋଇପାରିଛି, ହେଲା ନା? ଏଥିପାଇଁ କ'ଣ ଏହା ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି ଏଥିରେ, ଆଉ କ'ଣ ବିଭିନ୍ନ ପ୍ରକାର ବୃକ୍ଷଲତା ଅଛନ୍ତି। ସେଥିପାଇଁ କ'ଣ କହିଛି? ଏସବୁ ବୈଶିଷ୍ଟ୍ୟ ଅନ୍ୟ ଗ୍ରହରେ ନଥିବାକୁ ପୃଥିବୀକୁ ଏକ ଅଦ୍ୱିତୀୟ ଗ୍ରହ କୁହାଯାଏ, ହେଲା। ଏସବୁ ବୈଶିଷ୍ଟ୍ୟ କ'ଣ ଆଉ ପୃଥିବୀ ଛଡ଼ା ଆଉ କେଉଁ ଗ୍ରହରେ ହେଲେ ନାହିଁ, ହେଲା। ତାପରେ ଦେଖ, ଘ ନମ୍ବର କ'ଣ କହିଛି? ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ତ ଏଟାର ଆନ୍ସର୍ କ'ଣ ହେଇଯିବ? ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ, ହେଲା। ତାପରେ କ'ଣ କହିଛି ଦେଖ, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ ହୋଇଥିବାରୁ ଆମେ ସବୁବେଳେ ଚନ୍ଦ୍ରର କ'ଣ ଗୋଟିଏ ପାର୍ଶ୍ୱ ଦେଖୁ, ହେଲା ନା? କ'ଣ କହିଛି ଦେଖ, ଫାଷ୍ଟରେ କ'ଣ କହିଛି? ଚନ୍ଦ୍ର ନିଜର ଅକ୍ଷ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପଟେ, ହେଲା। ଚନ୍ଦ୍ର କ'ଣ ନିଜ ଚାରିପଟେ ଘୂରିବା ପାଇଁ ଏବଂ ପୃଥିବୀ ଚାରିପଟେ ଘୂରିବା ପାଇଁ କେତେ ଦିନ ସମୟ ନିଏ? 27 ଦିନ 8 ଘଣ୍ଟା ସମୟ ନିଏ, ହେଲା ନା? ତାପରେ କ'ଣ କହିଛି? ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ପ୍ରାୟ ସମାନ ହେଇଥିବାରୁ ଆମେ କ'ଣ ସବୁଦିନ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ, ହେଲା ନା? ଚନ୍ଦ୍ର କ'ଣ ନିଜ ଚାରିପଟେ ଘୂରିବା ସହିତ କ'ଣ ପୃଥିବୀ ଚାରିପଟେ ଘୂରିବା ସମୟ ତାର କ'ଣ ଗୋଟେ 27 ଦିନ 8 ଘଣ୍ଟା। ତ ସେଥିପାଇଁ ଆମେ କ'ଣ କରୁ? ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ଦେଖିଥାଉ, ହେଲା। ୱ ନମ୍ବର ଦେଖ କ'ଣ କହିଛି? ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ତ ଦେଖ, ଏଟାର ଆନ୍ସର୍ କ'ଣ ହେଇଯିବ? ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁଯୁକ୍ତ ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହେଲା। ତାପରେ ଦେଖ, ଉପଗ୍ରହ କାହାକୁ କୁହାଯାଏ? 4 ନମ୍ବର କ'ଣ ପଚାରିଛି? ଉପଗ୍ରହ କାହାକୁ କୁହାଯାଏ, ହେଲା ନା? ତ ଉପଗ୍ରହ କ'ଣ କହିଛି ଆନ୍ସର୍? ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ଗ୍ରହ ଚାରିପଟେ ଘୂର୍ଣ୍ଣନ କରନ୍ତି, ହେଲା, ସେମାନଙ୍କୁ କ'ଣ କୁହାଯାଏ? ଉପଗ୍ରହ, ହେଲା। ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ କାହା ଚାରିପଟେ ଘୂର୍ଣ୍ଣନ କରିବେ? ଗ୍ରହ ଚାରିପଟେ, ହେଲା। ସେଭଳି ଭାବରେ କ'ଣ କହିଛି? ଗ୍ରହ ପରି ଉପଗ୍ରହର ନିଜସ୍ୱ ଆଲୋକ ନଥାଏ। ଏମାନେ କ'ଣ ସୂର୍ଯ୍ୟର ଠାରୁ ଆଲୋକ ଉତ୍ତାପ ପାଆନ୍ତି, ହେଲା। ଯେଭଳି କି ଗ୍ରହର ମଧ୍ୟ ଆଲୋକ ଉତ୍ତାପ ନଥାଏ, ସେଇଭଳି ଭାବରେ କ'ଣ ଉପଗ୍ରହର ମଧ୍ୟ କୌଣସି କ'ଣ ନିଜସ୍ୱ ଆଲୋକ ନଥାଏ, ହେଲା ନା? ପୃଥିବୀରେ ଆମେ ଉପଗ୍ରହ କ'ଣ ଜାଣିଛନ୍ତି? ଚନ୍ଦ୍ର ଜାଣିଛନ୍ତି। ଚନ୍ଦ୍ରଟା ହେଉଛି କ'ଣ ପୃଥିବୀର ଗୋଟିଏ ଉପଗ୍ରହ। ତାପରେ ଦେଖ, 6 ନମ୍ବର କ'ଣ କହିଛି? ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରା ଅବସ୍ଥାନ କରିପାରିବ କି? କିପରି କରିପାରିବ, ହେଲା। କ'ଣ କହିଛି? ସପ୍ତର୍ଷି ମଣ୍ଡଳକୁ ଦେଖିକି ଆମକୁ କ'ଣ ଧ୍ରୁବ ତାରା ନିର୍ଣ୍ଣୟ କରିବାକୁ ପଡ଼ିବ, ହେଲା। ତ ଦେଖ, ଏଟାର ଆନ୍ସର୍ କ'ଣ ହେଇଗଲା? ସପ୍ତର୍ଷି ମଣ୍ଡଳ ମଧ୍ୟରୁ ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଯେଉଁ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ, ତାହା ହେଉଛି ଧ୍ରୁବ ତାରା, ହେଲା। ମାନେ କ'ଣ କହିଛି? ଯେଉଁ ଆମର ସପ୍ତର୍ଷି ମଣ୍ଡଳ ଅଛି, ଯେଉଁ କ'ଣ 7ଟା ନକ୍ଷତ୍ର ଅଛି। ତ ସେମାନଙ୍କ ମଧ୍ୟରେ କ'ଣ କହିଛି? ଫୁଲହ ଓ କ୍ରତୁକୁ କ'ଣ କରିବାକୁ ପଡ଼ିବ? ଗୋଟେ କାଳ୍ପନିକ ରେଖାରେ ଯୋଗ କରିକିରି କ'ଣ କରିବାକୁ ପଡ଼ିବ? କ୍ରତୁ ଦିଗରେ ବଢ଼େଇ ହେଲା ପଡ଼ିବ, ହେଲା ନା? ମାନେ କ'ଣ ଗୋଟେ ମନେ ମନେ ଭାବିବାକୁ ପଡ଼ିବ ଯେ ଫୁଲ ଆଉ କ୍ରତୁ ଦୁଇଟାକୁ କ'ଣ ଗୋଟେ ରେଖାରେ ଆମେ ଜଏନ୍ କରୁଛନ୍ତି ଏବଂ ସେ ରେଖାଟାକୁ କୁଆଡ଼େ ବଢ଼େଇବାକୁ କହିଛି? କ୍ରତୁ ଦିଗରେ ବଢ଼େଇବାକୁ କହିଛି, ହେଲା। ଯାହାଦ୍ୱାରା କ'ଣ ଆମକୁ ଯେଉଁ ଉଜ୍ଜଳ ତାରା ଦେଖାଯିବ, ସେ ତାରାଟାକୁ ଆମେ କ'ଣ କହିବା? ଧ୍ରୁବ ତାରା, ହେଲା। ତାପରେ ଦେଖ, ଜ ନମ୍ବର କ'ଣ କହିଛି? ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ହେଲା, ଯେଭଳିକି ପୃଥିବୀରେ କ'ଣ ଅଛି? ପାଣି ଅଛି, ପବନ ଅଛି, ଏ ସରି, ପାଣି ଅଛି, ମାଟି ଅଛି, ପଥର ଅଛି, ଏସବୁ ଅଛି କି ନାହିଁ? ସେଭଳି ଭାବରେ କ'ଣ ପଚାରିଛି? ଚନ୍ଦ୍ରପୃଷ୍ଠଟା କେଉଁ କେଉଁ ପଦାର୍ଥରେ ଗଠିତ, ହେଲା। ତ ଏଟାର ଆନ୍ସର୍ କ'ଣ ହେଇଯିବ? ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସ୍ତୂପ, ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିକୁ ନେଇ ଗଠିତ, ହେଲା। ଝ ନମ୍ବର ଦେଖ କ'ଣ କହିଛି? ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ତ ଏଟାର ଆନ୍ସର୍ କ'ଣ ହେଇଯିବ? ସୌରଜଗତର ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ରହିଥିବା ଅସଂଖ୍ୟ ଛୋଟ ଛୋଟ ମହାଜାଗତିକ ପିଣ୍ଡ ଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ, ହେଲା। ସେଭଳି ଭାବରେ କ'ଣ କହିଛି? ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ୁଛି, ହେଲା। ତ କ'ଣ କହିଛି? ଆମର ଯେଉଁ ସୌରଜଗତରେ ମଙ୍ଗଳ ଆଉ ବୃହସ୍ପତି ଗ୍ରହ ମଧ୍ୟରେ କେତେଟା କ'ଣ ଅଛି? ଛୋଟ ଛୋଟ ମହାଜାଗତିକ ପିଣ୍ଡ ଅଛି, ହେଲା ନା? ସେଗୁଡ଼ିକୁ କ'ଣ କୁହାଯାଏ? ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଆଉ କ'ଣ କହିଛି? ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନାଂଶ, ହେଲା। ମାନେ କ'ଣ? ଏଗୁଡ଼ିକ ଗୋଟିଏ ବଡ଼ ବଡ଼ ଗ୍ରହର ବଡ଼ ବଡ଼ ଗ୍ରହ ଗୁଡ଼ିକ କ'ଣ ହେଇଛି? ଭାଙ୍ଗିକିରି ଏଇଭଳି ଭାବରେ ହେଇଯାଇଛି, ହେଲା, କୁହାଯାଉଛି। ତାପରେ ଦେଖ କ'ଣ କହିଛି? ଛାୟାପଥ କହିଲେ କ'ଣ ବୁଝ? ତ ଏଟାର ଆନ୍ସର୍ କ'ଣ ହେଇଯିବ? ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାଗରେ ଥିବା ଧଳା ରଙ୍ଗର ବିସ୍ତୃତ ଆଲୋକ ପଥକୁ ଛାୟାପଥ କୁହାଯାଏ, ହେଲା। ତାପରେ କ'ଣ କହିଛି? ଛାୟାପଥ ଅସଂଖ୍ୟ ନକ୍ଷତ୍ରପୁଞ୍ଜ ବା ନିହାରିକକୁ ନେଇ ଗଠିତ, ହେଲା। ତ ଚାଲ, ଆମର ଏବେ କ'ଣ 1 ନମ୍ବର ସରିଲା। ଏବେ ନେକ୍ସଟ କ'ଣ କରିବା? 2 ନମ୍ବର ଆନ୍ସର୍ କରିବା, ହେଲା। ତ ଦେଖିଦିଅ, ନେକ୍ସଟ ଆମର 2 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର, ହେଲା। ଏଠି କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି, ହେଲା। ତ ଦେଖ, ଫାଷ୍ଟ କରେ କ'ଣ କହିଛି? ଉଲ୍କା ଡେସ୍ରେ ଗଠିତ। ଉଲ୍କା କାହାକୁ ନେଇ ଗଠିତ? ଏଟାର ଆନ୍ସର୍ ହେଇଯିବ ଧୂମକେତୁର ଭଗ୍ନାବଶେଷ, ହେଲା। ଆନ୍ସର୍ ହେଇଯିବ କ'ଣ? ଧୂମକେତୁର ଭଗ୍ନାବଶେଷ। ଖଟା ଦେଖ କ'ଣ କହିଛି? ଆମ ସୌରଜଗତ ଡେସ୍ ଛାୟାପଥରେ ଅବସ୍ଥିତ। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଆକାଶ ଗଙ୍ଗା, ହେଲା ନା? ଏଇଟା ଟିକେ ମୁଁ ଭୁଲ ଲେଖିଦେଇଛି। ଏଟାର ଆନ୍ସର୍ କ'ଣ ହେଇଯିବ? ଆକାଶ ଗଙ୍ଗା ଲେଖିଦେବ, ହେଲା। ତାପରେ ଦେଖ, ଗ ନମ୍ବର କ'ଣ କହିଛି? ଦୂରତା ଅନୁସାରେ ଡେସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ତ ଫାଷ୍ଟରେ ସୂର୍ଯ୍ୟଙ୍କର ନିକଟତମରେ କେଉଁ ଗ୍ରହ ଆସୁଛି? ଏଟାର ଆନ୍ସର୍ ହେଇଯିବ ବୁଧ, ହେଲା ନା? କ'ଣ ଲେଖିଦେବ? ବୁଧ ବୋଲି ଲେଖିଦେବ। ତାପରେ ଘ ନମ୍ବର ଦେଖ କ'ଣ କହିଛି? ପୃଥିବୀର ଡେସ୍ଟି ପ୍ରାକୃତିକ ଉପଗ୍ରହ ଅଛି। ପୃଥିବୀରେ କେତୋଟି ପ୍ରାକୃତିକ ଉପଗ୍ରହ ଅଛି? ଏଟାର ଆନ୍ସର୍ ହେଇଯିବ ଗୋଟେ, ହେଲା ନା? ଯାହାର ନାମ ହେଉଛି କ'ଣ? ଚନ୍ଦ୍ର, ହେଲା। ତାପରେ ଦେଖ କ'ଣ କହିଛି? ମହାକାଶ ବିଜ୍ଞାନୀମାନେ ଡେସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। କେଉଁଟା? ପ୍ଲୁଟୋ, ହେଲା ନା? ଏଟାର ଆନ୍ସର୍ ହେଇଯିବ କ'ଣ? ପ୍ଲୁଟୋ, ହେଲା। ଏଠି ଲେଖିଦେବ କ'ଣ? ପ୍ଲୁଟୋ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି, ହେଲା। ତାପରେ ଦେଖ, 3 ନମ୍ବର ଆସିଲା। 3 ନମ୍ବର କ'ଣ କହିଛି? ନିମ୍ନଲିଖିତ ଉତ୍ତର ଗୁଡ଼ିକର ମଧ୍ୟରୁ ଠିକ୍ ଉତ୍ତରଟି ପାଖରେ ଠିକ୍ ଚିହ୍ନ ଦିଅ, ହେଲା। ତ ଦେଖ, ଏଠି କେତେଟା ଦେଇଛି ଆମକୁ, ଯାହା ଭିତରୁ କ'ଣ ଯେଉଁଟା ତୁମକୁ ଠିକ୍ ଲାଗିବ ସେଠି କ'ଣ କହିଛି? ଠିକ୍ ଚିହ୍ନ ଦେବାକୁ କହିଛି, ହେଲା। ତ କ ନମ୍ବର ଦେଖ କ'ଣ କହିଛି? ନକ୍ଷତ୍ରମାନଙ୍କର ନିଜର ଆଲୋକ ଉତ୍ତାପ ରହିଛି। ଏଇଟା କ'ଣ ହେବ? ଠିକ୍ ହେବ। ନକ୍ଷତ୍ରମାନଙ୍କର କ'ଣ ନିଜର ଆଲୋକ ଏବଂ ଉତ୍ତାପ ଅଛି, ଯେଉଁଟାକି ଆମେ ଦେଖିଛନ୍ତି କେଉଁଟା? ଯେଉଁ ତାରା ଗୁଡ଼ାକ, ତାରା ଗୁଡ଼ିକର କ'ଣ ନିଜର ଆଲୋକ ସହିତ ଉତ୍ତାପ ମଧ୍ୟ ଅଛି। ତ ଏଇଟା କ'ଣ କରିବ? ଠିକ୍ କରିଦେବ, ହେଲା। ତାପରେ ଦେଖ, ଖ ନମ୍ବର କ'ଣ କହିଛି? ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର। ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ, ହେଲା ନା? ତ ଏଇଟାକୁ କ'ଣ କିଛି ଦେବାକୁ ଦରକାର ନାହିଁ, ହେଲା। ତାପରେ କ'ଣ କହିଛି ଦେଖ, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ, ହେଲା। କ'ଣ ପାଇଁ ଆମେ ଜାଣିଛନ୍ତି କ'ଣ ଅଛି? ମଝିରେ ଅଛି ସୂର୍ଯ୍ୟ, ତା ଚାରିପଟେ କ'ଣ ସବୁ ଗ୍ରହ ଗୁଡ଼ିକ ପରିକ୍ରମଣ କରନ୍ତି। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଠିକ୍, ହେଲା। ତାପରେ ଦେଖ, ନେକ୍ସଟ ଘ ନମ୍ବର କ'ଣ କହିଛି? ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48 ବର୍ଷ। ଏଇଟା ହେଇଯିବ ଭୁଲ, ହେଲା ନା? ତ ଆମକୁ କିଛି ଏଠି ଠିକ୍ ଦେବାକୁ ଦରକାର ନାହିଁ। ତାପରେ ଉ ନମ୍ବର ଦେଖ କ'ଣ କହିଛି? କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରନ୍ତି। ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ, ହେଲା ନା? କୃତ୍ରିମ ଉପଗ୍ରହ ମାନେ କ'ଣ? ଯେଉଁ ମନୁଷ୍ୟ ଯେଉଁ ବନେଇକି ଛାଡ଼ନ୍ତି ଯେଉଁ ସାଟେଲାଇଟ୍ ଗୁଡ଼ିକ, ସେଗୁଡ଼ିକ କ'ଣ ଖାଲି ପୃଥିବୀର କ'ଣ ଚାରିପଟେ ପରିକ୍ରମଣ କରନ୍ତି କି ନା? ଏହା ସହିତ କ'ଣ ଅନ୍ୟ ଗ୍ରହ ଗୁଡ଼ିକର ମଧ୍ୟ କ'ଣ ପରିକ୍ରମଣ କରନ୍ତି, ହେଲା ନା? ବୁଝିଲ? ତାପରେ କ'ଣ କରିବ ନେକ୍ସଟ 4 ନମ୍ବର, ହେଲା। 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର କହିଛି, ହେଲା ନା? ତ ଚାଲ ପାର୍ଥକ୍ୟ ନିରୂପଣ କରିବା। ତ ଦେଖ, ଫାର୍ଷ୍ଟରେ ଆମର କହିଛି କ'ଣ? ଗ୍ରହ ଓ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ ନିରୂପଣ କରିବାକୁ, ହେଲା। ତ ଦେଖ କ'ଣ କହିଛି? ଗ୍ରହର ଆମେ କ'ଣ କ'ଣ ପଏଣ୍ଟ ଲେଖିବା? ଗ୍ରହ ଗୁଡ଼ିକର ନିଜର ଆଲୋକ ନାହିଁ। ଗ୍ରହମାନେ କ'ଣ ସ୍ଥିର ଆଲୋକ ଦିଅନ୍ତି। ଗ୍ରହମାନେ ନିଜ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟେ ଘୁରନ୍ତି। ସେପରି ଭାବରେ ଆଉ ଗୋଟେ ପଏଣ୍ଟ କ'ଣ ଲେଖିଦେବା? ଏମାନଙ୍କର ଆକାର ସୂର୍ଯ୍ୟଠାରୁ ସାନ, ହେଲା।
ଗ୍ରହର ସରିଲା। ତାପରେ ନେକ୍ସଟ କ'ଣ କରିବା? ନକ୍ଷତ୍ରର ପଏଣ୍ଟ ଗୁଡ଼ିକ ଲେଖିବା, ହେଲା। ଦେଖ, ନକ୍ଷତ୍ରର କ'ଣ କ'ଣ ଅଛି? ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଅଛି, ହେଲା ନା? ବୁଝିଲ? ତାପରେ କ'ଣ? ନକ୍ଷତ୍ରମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି। ଆଉ ଗୋଟେ ପଏଣ୍ଟ ହେଲା। ଆଉ ଗୋଟେ କ'ଣ ଲେଖିପାରିବ? ନକ୍ଷତ୍ରମାନେ ନିଜ ଚାରିପଟେ ଘୂର୍ଣ୍ଣନ କରନ୍ତି, ଏଇଟା ମଧ୍ୟ ହେବ। ଲାଷ୍ଟ ପଏଣ୍ଟ କ'ଣ ଲେଖିବ? ନକ୍ଷତ୍ର ଗୁଡ଼ିକର ଆକାର ସୂର୍ଯ୍ୟଠାରୁ ଢେର ବଡ଼, ହେଲା। ସରିଲା ଗ୍ରହ ଓ ନକ୍ଷତ୍ର ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ'ଣ କହିଛି ଦେଖ, ଖ ନମ୍ବର, ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ, ହେଲା। ତ ଦେଖ, ପ୍ରାକୃତିକ ଉପଗ୍ରହରେ କ'ଣ କ'ଣ ଲେଖିବ? ଏଗୁଡ଼ିକ ମହାକାଶରେ ଆପେ ଆପେ ସୃଷ୍ଟି ହୋଇଥାନ୍ତି, ହେଲା, ପ୍ରାକୃତିକ ଉପଗ୍ରହ ଗୁଡ଼ିକ। ତାପରେ କ'ଣ କହିଛି? ଏମାନଙ୍କର ଆବର୍ତ୍ତନ ଓ ପରିକ୍ରମଣ ସମୟ ନିର୍ଦ୍ଦିଷ୍ଟ। ତାପରେ କ'ଣ କହିଛି? ଏମାନେ ନିଜ ଗ୍ରହ ଚାରିପଟେ ଘୂରିବା ସହିତ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରିଥାନ୍ତି, ହେଲା। ନେକ୍ସଟ ପଏଣ୍ଟ ଲେଖିଦେବ, ଏଗୁଡ଼ିକର ଆକାର ବଡ଼ ଓ ସ୍ଥାୟୀ, ହେଲା ଏଗୁଡ଼ିକ। ତାପରେ କୃତ୍ରିମ ଉପଗ୍ରହ କ'ଣ ହେବ? ଏଗୁଡ଼ିକ ବୈଜ୍ଞାନିକମାନେ ତିଆରି କରିଥାନ୍ତି କୃତ୍ରିମ ଉପଗ୍ରହ ଗୁଡ଼ିକୁ। ଏମାନଙ୍କ ମଧ୍ୟରୁ କେତେକଙ୍କର ନିର୍ଦ୍ଦିଷ୍ଟ ସମୟ ନଥାଏ। ଏମାନେ କେତେକ ବିଶେଷ କାର୍ଯ୍ୟ ସମ୍ପାଦନ ପାଇଁ ଘୂର୍ଣ୍ଣନ କରନ୍ତି। ଏମାନଙ୍କର ଆକାର ଛୋଟ ଓ ମହାକାଶରେ କିଛି ବର୍ଷ ପାଇଁ ରହିଥାନ୍ତି, ହେଲା ନା? ସରିଲା। ତାପରେ ନେକ୍ସଟ କ'ଣ କହିଛି? ନକ୍ଷତ୍ର ଓ ନିହାରିକା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ, ହେଲା। ତ ଫାଷ୍ଟ କ'ଣ କରିବା? ନକ୍ଷତ୍ର ଲେଖିଦେବା। ନକ୍ଷତ୍ର ଦେଖ କ'ଣ କ'ଣ ଲେଖିବା? ରାତିରେ ମିଞ୍ଜି ମିଞ୍ଜି ଆଲୋକ ଦେଉଥିବା ମହାଜାଗତିକ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର କୁହାଯାଏ। ତାପରେ କ'ଣ କହିଛି? ସେଇଭଳି ଭାବରେ ଆଉ କ'ଣ ଲେଖିବା? ନକ୍ଷତ୍ର କହିଲେ କେବଳ ଗୋଟିଏ ନକ୍ଷତ୍ରକୁ ବୁଝାଏ। ଆମ ସୌରଜଗତର ମୂଳ ସୂର୍ଯ୍ୟ ଏକ ନକ୍ଷତ୍ର, ହେଲା। ସେଇଭଳି ଭାବରେ ଉଦାହରଣ କ'ଣ ଦେଇଛି? ଆମ ସୌରଜଗତର ମୂଳ ଯିଏ କିଏ? ସୂର୍ଯ୍ୟ ହେଉଛି ଗୋଟିଏ ମଧ୍ୟ ନକ୍ଷତ୍ର, ହେଲା। ତାପରେ ନେକ୍ସଟ କ'ଣ କରିବା? ନିହାରିକାରେ ଦେଖିବା। ନିହାରିକାରେ ଦେଖ କ'ଣ କ'ଣ କହିଛି। ନକ୍ଷତ୍ରମାନଙ୍କର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିକୁ ନିହାରିକା ବୋଲି କୁହାଯାଏ, ହେଲା। ତାପରେ କ'ଣ କହିଛି? ସେଇଭଳି ଭାବରେ ନିହାରିକାରେ କୋଟି କୋଟି ସଂଖ୍ୟାରେ ନକ୍ଷତ୍ର ରହିଥାନ୍ତି। ନେକ୍ସଟ ପଏଣ୍ଟ କ'ଣ କହିଛି? ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ, ହେଲା। ତ ସରିଲା ଆମର ଏବେ କ'ଣ ଏ ପାଠଟିର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ହେଲା। ତ ପୁଣି ଚାଲନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।